ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଏଲିନା। ଆଜି ଆମେ ଆସିଯାଇଛୁ ଯୋଗୀମୁଣ୍ଡିଆକୁ। ଏଠି ଆମର ବସିଛନ୍ତି ସମସ୍ତେ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଉ ଏଠି ମୋର ସାଙ୍ଗମାନେ ସବୁ ବୁଲୁଛନ୍ତି। ହାଇ କରିଦେ ସାଙ୍ଗମାନେ, ହାଇ କରିଦିଅ। ହଁ, ହାଇ ହାଇ କରୁନ। ଆଉ ଏଠି ବସିଛନ୍ତି ସାର୍ଙ୍କ ଝିଅ। କୋଉ କ୍ଲାସ୍ ପଢୁଛୁ? ହଁ, ବଧଟୁ। ଯୋଉ ଆମ ସାର୍ ହେଲା ସନ୍ତୋଷ ସାର୍ ତ୍ରିପାଠୀ। ସାର୍, କିଛି ଟିକେ ଟିକେ। ସାର୍ ହସିଲେ ମାନେ ଯଦି ସବୁ ଖୁସି ପଳେଇଲା।
ରାଜା ଭାଇଙ୍କ ପାଖକୁ ଟିକେ ନିଅନ୍ତୁ।
ଆଉ ଆପଣଙ୍କ ଦାନ୍ତ ଦେଖନ୍ତୁ। ଏମାନେ ତ ସବୁ ଶୋଇଛନ୍ତି। ରାଜା ହାଇ ହାଇ କରିଦିଅ। ଆଉ
ଆଉ ଇଏ ହଉଛି ଆମର ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ।
ମନ୍ଦିର। ଆମେ ସବୁ ଆଇଛୁ ଯୋଗୀ ମୁଣ୍ଡିଆକୁ ଏଠି ତ ବୁଲିବାକୁ। ଆଉ ଏଠି ସୋନି ଯାଉଛନ୍ତି ମା ହବ ଟିକେ ମୁଣ୍ଡିଆରେ ମୁଣ୍ଡିଆ ଦେ ମୁଣ୍ଡିଆ ମସ୍ତି, ତାର ବହୁତ ଭକ୍ତି। ଆଉ ଏଠି ଭାଇମାନେ ସବୁ ଭୋଜି କରୁଛନ୍ତି। ଆଉ ତୁଳସୀ ଦିଦି, ଟିକେ ପ୍ଲିଜ୍। ହଉ ଦିଦି, ଟିକେ ଦିଦି, ଦିଦି, ସେ ମୋର କ୍ଲାସମେଟ୍ ହେଲା ପଛେ ମୋଠୁ ଟିକେ ବଡ଼ ତ ଦିଦି ରହୁଛି। ପ୍ଲିଜ୍, ଚିନୁ ମୋର ବେଷ୍ଟି, ବେଷ୍ଟି, ପ୍ଲିଜ୍, ଟିକେ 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 ପ୍ଲିଜ୍। ତୋଟ ମୁଣ୍ଡିଆ ଦେଖିପାରନ୍ତୁ କେମିତି ହେଇଛି। ଆଉ ଜାନୁଆରୀ 22 ତାରିଖରେ 25ଟା ହେବ। ଆପଣମାନଙ୍କୁ ଏତିକି କହୁଛି ଯେ ଆସନ୍ତୁ, ଆମ ସାଙ୍ଗରେ ମସ୍ତି କରନ୍ତୁ। ଆମେ ତ ଆଉ କ'ଣ କହିବା, କ'ଣ ଅଛି, ସଇଲା ତ। ଆଉ ସନ୍ତୋଷ ସାର୍ ଭାରି ରାଗନ୍ତି ଏଇଠି। ସାର୍, ଆପଣ ଭାରି ଲାଜୁଛନ୍ତି। ରାଜାର 10 କ୍ଲାସ୍ ଏତେ ଗଦ କହିବା ଦରକାର। Please please. Sony, A Santosh sir ବିଷୟରେ କହୁନାହାନ୍ତି।
ଭୂତ ବୁଲଉଛନ୍ତି ଆଉ।
ସାର୍ ଠିକ କଥା ନଥିଲେ ଆଉ।
ସାର୍, ଟିକେ ଟ୍ୟୁସନ ବିଷୟରେ କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ସାର୍, ସଂସ୍କୃତ ପିଲାକୁ ଆପଣ କେମିତି ରାଗଉଛନ୍ତି? ସାର୍ଙ୍କର ଏଇ ସାଂସ୍କ୍ରିଟ ପିଲା କେମିତି ଅପମାନ ଖାଇକି ତ ବହୁତ ଦୁଃଖ ଲାଗୁଛି। ଟିକେ ପ୍ଲିଜ୍ ପ୍ଲିଜ୍ କୁହନ୍ତୁ, please tell me, please please. ଆପଣ କୁହନ୍ତୁ ସାର୍, କେମିତି ଲାଗୁଛି? ପ୍ଲିଜ୍ ପ୍ଲିଜ୍, ହଁ ପ୍ଲିଜ୍।
ଅପମାନଟା ସେଦିନ ବଢିଆ ହେଇନଥିଲା?
ସାର୍ ଏମିତି ଅପମାନ ଦେଇଛନ୍ତି ଯେ ଭାତ ଖାଇବାକୁ ଇଚ୍ଛା ଲାଗୁନି। ଆଉ ଦେଖନ୍ତୁ, ଭାଇମାନେ ଏଇଠି ମସ୍ତି କରୁଛନ୍ତି। ଯୋଉ ଏଠି ଭାଇମାନେ ସବୁ କରୁଛନ୍ତି, ପାଣି ବାକି ନାହାନ୍ତି ଯେ ଖାଲି ଛଟପଟ ହଉଛନ୍ତି। ଦେଖିଆ, ଆମେ ଆସି ପହଞ୍ଚି ଯାଇଛୁ ଯୋଗୀ ମୁଣ୍ଡରେ। ଏଠି ବୁଲନ୍ତୁ ସାର୍ ମାନେ ବସନ୍ତୁ। ଏଇ ଗୋଟେ ମୋର ସାଙ୍ଗ ରାଜା, କିଛି କହିବେ ଆଜି? ଆରେ କିଛି କୁହ। ଆରେ
ଆଜି ଆମେ ଯୋଗୀ ମୁଣ୍ଡିଆକୁ ଭୋଜି କରି ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା।
ଆଉ ଭୋଜି ତ ହେଇନି ପେଟ। ସାର୍, କୁହନ୍ତୁ କିଛି ଆଉ ଦର୍ଶକମାନଙ୍କୁ ଚାହୁଁଛନ୍ତି।
ଆମେ ଆଜି ସମସ୍ତେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆସିଛେ। ତେଣୁ ଭୋଜିଟା ଆଉ କିଛି ସମୟ ବିଳମ୍ବ ଅଛି। ସବୁ ଭୋକରେ ବର୍ତ୍ତମାନ ପେଟରେ ମୂଷା ଛୁଆ ଦୌଡ଼ିଲେଣି। ତାର ଯଦି କିଛି ପ୍ରତିକାର କରିହନ୍ତା, ଭଲ ହୁଅନ୍ତା।
ଆଉ ଆପଣମାନେ କମେଣ୍ଟ କରିବେ। ସେଠି ଦିଟା ଭାଇ ଆସୁଛନ୍ତି, ପାଣି ଗୋରା କାକେଇ କରିଛନ୍ତି। ଆଉ ଏଠି ସାଙ୍ଗ, ହାଇ କରିଦିଅ, ହାଇ କରିଦିଅ। ଆଉ ଆପଣମାନେ କିଛି କହିବେ କମେଣ୍ଟ, ଆମେ କେମିତି ମସ୍ତି କରୁଛୁ। ମୋରି ଏ ପାହାଡ଼ ଉପରୁ ଆସି ଆପଣଙ୍କୁ କେମିତି ଲାଗୁଛି? ନା ଆଉ ଚିକେନ ତରୁ କେବେ।